Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଏକ୍ସରସାଇଜ 6ର ସି ର 7 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 1ରୁ 6 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 7 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କରିବା 7 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ସେଥିରେ ଏକ ସୁଷମ ଷଡ଼ଭୁଜ ପରିଲିଖନ କରିବା ପାଇଁ କହିଛି। ଦେଖ, ପୂର୍ବ କ୍ଲାସ୍ରେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଏଇଟା ପୁରା ସେମ୍ କ୍ୱେଶ୍ଚିନ୍ ରହିଛି। ମିନ୍ସ ଦେଖ, ସେଥିରେ ଥିଲା 3.8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିଲା, ଏଇଠି କ'ଣ ଅଛି? 4 ସେଣ୍ଟିମିଟର ଅଛି। ମିନ୍ସ 0.2 ସେଣ୍ଟିମିଟର ଏଠି ଅଧିକ ଅଛି। ବୁଝା ପଡ଼ିଲା ନା? ତୁମେ ସେ ନମ୍ବର ଦେଖିପାରିବ, 6 ନମ୍ବର। ତ ଦେଖ, ଏଠି ମୁଁ ରଫଲି ତୁମକୁ କହିଦେଉଛି। ତ ଏଠି କ'ଣ ଅଛି? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଆମେ ଅଙ୍କନ କରିବା। ମିନ୍ସ ଦେଖ, ଗୋଟେ ବୃତ୍ତ ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧ ହେଉଛି କେତେ? 4 ସେଣ୍ଟିମିଟର। ଠିକ୍ ଅଛି ନା? ଓ ଏ 4 ସେଣ୍ଟିମିଟର ନେଇଯିବା। ତ ଓ ଏ କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ବୁଝା ପଡ଼ିଲା? ତ ନେକ୍ସଟ କ'ଣ କହିଛି? ତ ସେଥିରେ କ'ଣ ଏକ ସୁଷମ ଷଡ଼ଭୁଜ ପରିଲେଖନ କରିବା ପାଇଁ କହିଛି। ମାନେ ଆମେ ଦେଖ, ଏଇଟାକୁ ଆମେ ଦୁଇଟି ପ୍ରୋସେସରେ କରିପାରିବା। ତ ଫାଷ୍ଟ ଦେଖ, ମନେକର ଆମେ ଏଠି ନେଇଯିବା, ଏଇଟା 60 ଡିଗ୍ରୀ, ଏଇଟା ହେଉଛି କେତେ? 120 ଡିଗ୍ରୀ। ତାହେଲେ ଓ ବିନ୍ଦୁରୁ ଆମେ କ'ଣ ଏଇ ଯେଉଁ 60 ଡିଗ୍ରୀ ପ୍ରତି ଆମେ ଗୋଟେ ଏଠି ଅଙ୍କନ କରିଦେବା। ତ ସେହିପରି କ'ଣ 120, ଓରୁ 120କୁ ମଧ୍ୟ ଆମେ ଏଠି ଅଙ୍କନ କରିଦେବା। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଏ ଯେଉଁ ଓ ଏ ବ୍ୟାସାର୍ଦ୍ଧ ଅଛି, ଆକୁ ଆମେ ବଢ଼େଇ ଦେବା। ମିନ୍ସ ଦେଖ, ଆମର 1, 2, 3, 4, 5, 6, ତ 6ଟି ବିନ୍ଦୁ ଆସିଲା। ତ ପ୍ରତ୍ୟେକ ବିନ୍ଦୁ ପାଖରେ ଆମେ କ'ଣ କରିବା? ସ୍ପର୍ଶକ ଏଠି ଅଙ୍କନ କରିଦେବା। ମିନ୍ସ ଦେଖ, ଆମେ ଏ ବିନ୍ଦୁ ପାଖରେ ପ୍ରଥମେ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ମିନ୍ସ ଏଇଠି ଗୋଟେ ସ୍ପର୍ଶକ ଆସିଲା। ତ ସେହିପରି ନେକ୍ସଟ ଏଇଠି ମଧ୍ୟ ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏଇଠି ବି ଆମର ଗୋଟେ ସ୍ପର୍ଶକ ଆସିଲା। ନେକ୍ସଟ ଏଇଠି ବି ଆମେ 90 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏଇଠି ମଧ୍ୟ ଆମର ସ୍ପର୍ଶକ ଆସିଯିବ। ନେକ୍ସଟ ଏମିତି କ'ଣ ଆମେ ପ୍ରତ୍ୟେକ ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ବୁଝା ପଡ଼ିଲା ନା? ନେକ୍ସଟ ଏଇଠି ମଧ୍ୟ କରିବା। ନେକ୍ସଟ ଏଇଠି ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା। ବୁଝା ପଡ଼ିଲା? ତ ଦେଖ, ଆମର ଆସିଗଲା ଗୋଟେ ବୃତ୍ତର କ'ଣ ଗୋଟେ ସୁଷମ ଷଡ଼ଭୁଜ ଏଠି ଆମେ ପରିଲେଖନ କରିଦେଲେ। ଠିକ୍ ଅଛି, ଆକୁ ଆମେ ନାଁ ଦେଇପାରିବା P, next Q, R, S, T, U। ଦେଖ, ଏଠାରେ କ'ଣ P Q R S T U, ଏଇଟା ହେଉଛି କ'ଣ ହେଲା? ଗୋଟିଏ ସୁଷମ ଷଡ଼ଭୁଜ, ଗୋଟେ ବୃତ୍ତର ଗୋଟେ ପରିଲେଖନ ଆମେ ଅଙ୍କନ କରିଦେଲେ। ବୁଝା ପଡ଼ିଲା ନା? ତ ଦେଖ, ଏହାକୁ ତୁମେ ଚାହିଁଲେ ଅନ୍ୟ ପ୍ରକାରରେ ମଧ୍ୟ କରିପାରିବ। ଦେଖ, ଆମେ କ'ଣ କରିବା? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ ଗୋଟେ ବୃତ୍ତ ଅଙ୍କନ କରିଦେବା। ତ ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ ଯାହାର ବ୍ୟାସାର୍ଦ୍ଧ ହେଉଛି କେତେ? 4 ସେଣ୍ଟିମିଟର। ଠିକ୍ ଅଛି ନା? ତାହେଲେ ନେକ୍ସଟ ଦେଖ, ବ୍ୟାସାର୍ଦ୍ଧ ବିଶିଷ୍ଟ ଆମର ବ୍ୟାସାର୍ଦ୍ଧ ହେଉଛି କେତେ? 4 ସେଣ୍ଟିମିଟର। ତ ଆମର ବ୍ୟାସାର୍ଦ୍ଧ ଯେତିକି ଅଛି, ତ ସେଇ ଅନୁସାରେ ଆମେ ଗୋଟେ ଚାପ ନେଇକି ଏଇଠୁ ଆମେ ଏଇଠି ଗୋଟେ ଚାପ ଅଙ୍କନ କରିବା। ତ ସେହିପରି ଏଇଠୁ ଆମେ ଏଇଠି ଗୋଟେ ଚାପ ଅଙ୍କନ କରିବା। ତ ଏମିତି ଆମେ କ'ଣ ଏଠି 5ଟି ଚାପ ଏଠି ଅଙ୍କନ କରିବା, କିମ୍ବା ଆକୁ ଯଦି ମିଶେଇବା 6ଟି ଚାପ ହେବ। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଇଠି ଆମେ ଗୋଟେ ବ୍ୟାସ ଅଙ୍କନ କରିବା। ତ ସେହିପରି ଏଇଠି ମଧ୍ୟ ଆମେ ଗୋଟେ ବ୍ୟାସ ଅଙ୍କନ କରିଦେବା। ତ ଏଠି ଏଟାକୁ ମଧ୍ୟ ଆମେ ବଢ଼େଇ ଦେବା। ତ ବର୍ତ୍ତମାନ ଦେଖ, ଏଇଟା ମଧ୍ୟ କ'ଣ ଆମର ଏଠି 6ଟି ବିନ୍ଦୁ ଆସିଗଲା। ତ ବର୍ତ୍ତମାନ ସବୁ କ୍ଷେତ୍ରରେ ଆମେ କ'ଣ 90 ଡିଗ୍ରୀ ସ୍ପର୍ଶକ ଅଙ୍କନ କରିବା, ଯାହାଫଳରେ ଆମର ଏଭଳି ଗୋଟେ ସୁଷମ ଷଡ଼ଭୁଜ ପରିଲେଖନ ହୋଇଯିବ। ବୁଝା ପଡ଼ିଲା କି? ତାହେଲେ ଦେଖ, ଏହାର ଅଙ୍କନ ପ୍ରଣାଳୀ ତମେ ଲେଖିଦେଇ ପାରିବ। ମୁଁ ଆଗରୁ 6 ନମ୍ବରରେ ମଧ୍ୟ କହିଦେଇଥିଲି। ତ ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ କରିବା 8 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 7.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା ପାଇଁ କହିଛି। ତ ଫାଷ୍ଟ କ'ଣ ଦେଇଛି? ତ ଏଠାରେ ଗୋଟିଏ ବୃତ୍ତର ବ୍ୟାସ ହେଉଛି କେତେ? 7.5 ସେଣ୍ଟିମିଟର। ତାହେଲେ ଦେଖ, ଆମେ ରଫ୍ ନେଇଯିବା। ତ ଏଠାରେ କ'ଣ ବୃତ୍ତର ବ୍ୟାସ ହେଉଛି କେତେ? 7.5 ସେଣ୍ଟିମିଟର। ଠିକ୍ ଅଛି ନା? ତ ନେକ୍ସଟ କ'ଣ ଦେଇଛି ହେଲେ? ତ ଏ ବୃତ୍ତ ଭିତରେ ଆମେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ମାନେ ଦେଖ, ଆମେ ଯେଉଁ ତ୍ରିଭୁଜ ଅଙ୍କନ କରିବା, ତ ଏହା କ'ଣ ଗୋଟେ ସମକୋଣୀ ସମଦ୍ୱିବାହୁ, ମିନ୍ସ ତମର ଏଇଟା କେତେ ହେଇଥିବାର ଅଛି? 90 ଡିଗ୍ରୀ ହେଇଥିବାର ଅଛି। ତ ସେହିପରି କ'ଣ ଆମର ଦୁଇଟି ବାହୁ ଏଠି ସମାନ ହେବାର ଅଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଟାକୁ ଆମେ କିପରି କରିବା? ଫାଷ୍ଟ ଆମେ ଏ ବି ନେଇଯିବା। ଏ ବିର ଦୈର୍ଘ୍ୟ ହେଉଛି କେତେ? 7.5। ତ ଫାଷ୍ଟ ଆମେ ନେଇଯିବା ଏ ବି। ତ ଏ ବି ବ୍ୟାସ ନେଇଗଲେ କେତେ? 7.5 ସେଣ୍ଟିମିଟର ଆମେ ନେଇଗଲେ। ଠିକ୍ ଅଛି ନା? ନେକ୍ସଟ କ'ଣ କରିବା? ଏ ବି କୁ ଆମେ ସମଦ୍ୱିଖଣ୍ଡ କରିବା, ଯାହାଫଳରେ କ'ଣ ଆମର ମଧ୍ୟବିନ୍ଦୁ ଆସିବ, ତାକୁ ଧରିକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିପାରିବା। ତାହେଲେ ଦେଖ, ଏ ବିର ସମଦ୍ୱିଖଣ୍ଡ ମାନେ ଆମେ ଅଧାରୁ ଅଧିକ ନେଇଯିବା, ବୋଥ୍ ସାଇଡ୍ ଆମେ ଚାପ ନେବା। ତ ସେହିପରି ଏଠୁ ଆମେ ବୋଥ୍ ସାଇଡ୍ ଚାପ ନେବା। ତାହେଲେ ଆମର କ'ଣ ଆସିବ?
ଏ ବି ର ଏଠି ସମଦ୍ୱିଖଣ୍ଡକ ଆସିଗଲା। ତାକୁ ନାଁ ଦେଇଦେବା ଆମେ ଓ ଦେଇଦେବା। ତ ବର୍ତ୍ତମାନ ଆମେ କ'ଣ କରିବା? ଓ ବି କିମ୍ବା ଓ ଏ କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ବୁଝା ପଡ଼ିଲା ନା? ଦେଖ, ଏଠି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ତ ଦେଖ, ଏଠି ମୁଁ ଗୋଟେ ବୃତ୍ତ ଅଙ୍କନ କଲି। ତ ଏଠାରେ କ'ଣ ଏ ବି ବ୍ୟାସ ହେଉଛି କେତେ? 7.5 ସେଣ୍ଟିମିଟର। ତ 7.5 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ମୁଁ ଏଠି ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲି। ତାହେଲେ ନେକ୍ସଟ କ'ଣ? ଏଠାରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିଲା। ମିନ୍ସ ଦେଖ, ଆମେ ଏଠାରେ ଯେଉଁ ଆମେ କ'ଣ ଏ ବି ର ଯେଉଁ ସମଦ୍ୱିଖଣ୍ଡ ଲମ୍ବ ଆମେ ଅଙ୍କନ କରିଥିଲେ, ତାକୁ ଆମେ କ'ଣ ପୁରା ଷ୍ଟ୍ରେଇଟ୍ରେ ଆମେ ପୁରା ବଢ଼େଇ ଦେବା। ଠିକ୍ ଅଛି ନା? ତାହା କ'ଣ ବୃତ୍ତକୁ ଗୋଟେ ବିନ୍ଦୁରେ ସ୍ପର୍ଶ କରିବ। ତାକୁ ନାଁ ଦେଇଦେବା ଆମେ ମନେକର କ'ଣ ସି ବୋଲି ଆମେ ନାଁ ଦେଇଦେବା। ବୁଝା ପଡ଼ିଲା? ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଏ କୁ ସି ସହିତ ଆମେ ଯୋଡ଼ିଦେବା। ତ ସେହିପରି ବି କୁ ଆମେ ସି ସହିତ ଯୋଡ଼ିଦେବା। ମିନ୍ସ ଦେଖ, ଏଠାରେ ଏ ବି ସି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ। ତାହେଲେ ଦେଖ, ଏଠାରେ ଏ କୋଣ 90 ଡିଗ୍ରୀ ହୋଇଥିବ। କାହିଁକି କହିଲ? ଦେଖ, ଆମେ ଏଟାକୁ ବୃତ୍ତରେ ପଢ଼ିଥିଲେ। ତ ବୃତ୍ତରେ ଦେଖ, ଆମେ ବେସିକ୍ କନସେପ୍ଟରେ ପଢ଼ିଥିଲେ, ଗୋଟେ ବୃତ୍ତର ଯଦି ଏଇଟା ହେଉଛି ବ୍ୟାସ, ତାହେଲେ ଦେଖ ଏଇଟା ହେଉଛି କ'ଣ ଅର୍ଦ୍ଧବୃତ୍ତ ହେଲା। ଗୋଟେ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଗୁଡ଼ାକ ସବୁ କେତେ ହେବ? 90 ଡିଗ୍ରୀ ହେବ। ମିନ୍ସ ଦେଖ, ଏ କୋଣ 90 ଡିଗ୍ରୀ ହେଲା, ତ ସେହିପରି ଏଇଟା ମଧ୍ୟ 90 ଡିଗ୍ରୀ ହେବ, ତ ସେହିପରି ଏଇଟା ମଧ୍ୟ 90 ଡିଗ୍ରୀ ହେବ। ମିନ୍ସ ଆମେ ଗୋଟେ ଅର୍ଦ୍ଧବୃତ୍ତରେ ଯଦି ଆମେ ଅନ୍ତର୍ଲିଖିତ କୋଣ ଗୁଡ଼ାକ କରିବା, ତାହେଲେ ପ୍ରତ୍ୟେକ କୋଣ କେତେ ହେବ? 90 ଡିଗ୍ରୀ ହିଁ ହେବ। ତାହେଲେ ଦେଖ, ଏଠାରେ ଏ ବି ହେଉଛି ବ୍ୟାସ। ମିନ୍ସ ତମର ଏତିକି କ'ଣ ହେଲା? ଗୋଟେ ଅର୍ଦ୍ଧବୃତ୍ତ ହେଲା। ତାହେଲେ କ'ଣ ଅର୍ଦ୍ଧବୃତ୍ତର ଏଇଟା ଗୋଟେ କ'ଣ ହେଲା? ଅନ୍ତର୍ଲିଖିତ କୋଣ। ତ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ କେତେ ହେବ? 90 ଡିଗ୍ରୀ ହେବ। ବୁଝା ପଡ଼ିଲା ନା? ତାହେଲେ ଏଠାରେ କ'ଣ ଏ କୋଣ କେତେ ହେବ? 90 ଡିଗ୍ରୀ ହେବ। ତ ତାହେଲେ ଦେଖ, ଏଠାରେ ଏ ବି ସି ଏକ କ'ଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ବୁଝା ପଡ଼ିଲା ନା? ଦେଖ, ଏଠି ମୁଁ ତାର ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଏଠି ଫାଷ୍ଟ କ'ଣ ଦେଖ, ଏ ବି ନିଅ, ଯାହାର ଦୈର୍ଘ୍ୟ ହେଉଛି କେତେ? 7.5 ସେଣ୍ଟିମିଟର। ଫାଷ୍ଟ ଆମେ ଏ ବି ବ୍ୟାସ ନେବା, ଯାହାର ଦୈର୍ଘ୍ୟ କେତେ? 7.5 ସେଣ୍ଟିମିଟର। ନେକ୍ସଟ ଏ ବି କୁ ସମଦ୍ୱିଖଣ୍ଡ କରି ମଧ୍ୟବିନ୍ଦୁ ଓ ନିର୍ଣ୍ଣୟ କରିବା। ନେକ୍ସଟ ଆମେ କ'ଣ ଏ ବି କୁ ଆମେ ସମଦ୍ୱିଖଣ୍ଡ କରିବା। ତ ସମଦ୍ୱିଖଣ୍ଡ କରି କ'ଣ ଆମେ ମଧ୍ୟବିନ୍ଦୁ ଓ ନିର୍ଣ୍ଣୟ କରିବା। ନେକ୍ସଟ ଓ କୁ କେନ୍ଦ୍ର କରି ଓ ଏ ବା ଓ ବି କୁ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କରିବା। ନେକ୍ସଟ ଆମେ କ'ଣ ଓ କୁ କେନ୍ଦ୍ର କରିବା, ଓ ଏ କିମ୍ବା ଓ ବି କୁ ବ୍ୟାସାର୍ଦ୍ଧ ନେଇକି ଆମେ ଏଠି ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲେ। ନେକ୍ସଟ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତକୁ ସି ବିନ୍ଦୁରେ ଛେଦ କରୁ। ନେକ୍ସଟ କ'ଣ ଏ ବି ର ସମଦ୍ୱିଖଣ୍ଡକ ଲମ୍ବ ଆମେ ଯେଉଁ ଅଙ୍କନ କଲେ, ତାହା କ'ଣ ବୃତ୍ତକୁ ଆମେ ଟିକେ ବଢ଼େଇ ଦେବା, ମିନ୍ସ ତାହା ବୃତ୍ତକୁ ସି ବିନ୍ଦୁରେ ଛେଦ କରିବ। ନେକ୍ସଟ ଏ ସି ଓ ବି ସି ଅଙ୍କନ କରି ତ୍ରିଭୁଜ ଏ ବି ସି ସମ୍ପୂର୍ଣ୍ଣ କରିବା। ନେକ୍ସଟ ଆମେ କ'ଣ କରିବା? ଏ ସି ଆଉ ବି ସି। ଦେଖ, ଏଠାରେ ଏ ସି ଆଉ ବି ସି ଅଙ୍କନ କରିଦେଲେ, ଯାହାଫଳରେ ଆମର ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ହେଇଗଲା। ବୁଝା ପଡ଼ିଲା? ଏ ବି ସି ଏକ କ'ଣ ଆବଶ୍ୟକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଏଠାରେ ଏହା 90 ଡିଗ୍ରୀ କାହିଁକି ହେବ କହିଲି? ତ ଏଠାରେ କ'ଣ ଅର୍ଦ୍ଧବୃତ୍ତର ଯେକୌଣସି ଅନ୍ତର୍ଲିଖିତ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହିଁ ହେବ। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବା ପାଇଁ କହିଛି। ଦେଖ, ଆମର ପୂର୍ବ ଗଣିତରେ କ'ଣ ଥିଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆମେ ଅନ୍ତର୍ଲିଖନ କରୁଥିଲେ, କିନ୍ତୁ ଏଠି କ'ଣ ଦେଇଛି? ପରିଲିଖନ ଦେଇଛି। ତାହେଲେ ଆମେ କ'ଣ ଦେଖ, ରଫ୍ ନେଇଯିବା ଫାଷ୍ଟ। ତ ଏଠାରେ କ'ଣ ବୃତ୍ତର ବ୍ୟାସ ହେଉଛି କେତେ? 8 ସେଣ୍ଟିମିଟର। ଠିକ୍ ଅଛି ନା? ତ ଏଠାରେ କ'ଣ ବୃତ୍ତର ବ୍ୟାସ ହେଲା 8 ସେଣ୍ଟିମିଟର। ତ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତରେ ଆମେ କ'ଣ କରିବା? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ କରିବା। ମିନ୍ସ ଦେଖ, ତମର ଏପରି ଭାବରେ ଗୋଟେ ଆସିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝା ପଡ଼ିଲା ନା? ଦେଖ, ଏଟାକୁ ଆମକୁ କରିବାକୁ ପଡ଼ିବ। ତ ଏଇଟା ହେଉଛି କ'ଣ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। ବୃତ୍ତର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ପରିଲିଖନ ଏଠି ହେଲା। ଠିକ୍ ଅଛି ନା? ତାହେଲେ ଦେଖ, ଆକୁ ଆମେ ନାଁ ଦେଇଦେବା ପି କ୍ୟୁ ଆର୍ ଦେଇଦେବା। ତ ଏଇଟାକୁ ଆମେ ନାଁ ଦେବା, ଆକୁ ଏ ଦେବା। ତ ସେହିପରି ଏଇଟା ତମର ଏଇଟା ବି ହେବ ଆଉ ଏଇଟା କ'ଣ ହେବ? ସି ହେବ। ମିନ୍ସ ଦେଖ, ଏଟାକୁ ଆମେ କିପରି କରିବା। ତ ଫାଷ୍ଟ ଆମେ କ'ଣ କରିବା? ଏଠାରେ ବୃତ୍ତର ବ୍ୟାସ ହେଉଛି କେତେ? 8 ସେଣ୍ଟିମିଟର। ତାହେଲେ ପ୍ରଥମେ ଆମେ କ'ଣ କରିବା? 8 ସେଣ୍ଟିମିଟର ନେଇଯିବା। ତ ଆକୁ ନାଁ ଦେଇଦେବା କ'ଣ? ଦେଖ, ଏଟାକୁ ଆମେ ଏ ଦେଇଥିଲେ, ତାହେଲେ ଆକୁ ନାଁ ଦେଇଦେବା ଡି ଦେଇଦେବା। ଠିକ୍ ଅଛି ନା? ତ ଏଠି କ'ଣ ଏ ଡି ର ଦୈର୍ଘ୍ୟ ହେଉଛି କେତେ? 8 ସେଣ୍ଟିମିଟର। ତ ଏଇଟା ହେଉଛି 8 ସେଣ୍ଟିମିଟର। ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ କରିବା? ଏ ଡି କୁ ଆମେ ସମଦ୍ୱିଖଣ୍ଡ କରିବା, ମିନ୍ସ ଅଧାରୁ ଅଧିକ ଚାପ ନେବା, ବୋଥ୍ ସାଇଡ଼୍ରେ ଆମେ ଚାପ ନେବା। ତ ସେହିପରି ଏପଟେ ମଧ୍ୟ ଆମେ ଚାପ ନେବା, ଯାହାଫଳରେ ଆମର କ'ଣ ଆସିଲା? ଏଠି ଏ ଡି ର ସମଦ୍ୱିଖଣ୍ଡକ ଆସିଗଲା। ତାକୁ ନାଁ ଦେଇଦେବା ଓ। ମିନ୍ସ ଏଠାରେ ତୁମର କ'ଣ ବୃତ୍ତର କେନ୍ଦ୍ର ଓ ନା ନାହିଁ? ତ ନେକ୍ସଟ ଦେଖ, ଏଠାରେ ନୋଟିସ୍ କର, ଏଠାରେ PQR ଏଇଟା ଗୋଟେ କ'ଣ ହେବାର ଅଛି? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମିନ୍ସ ଦେଖ, ଏଇଟା କେତେ? 90 ଡିଗ୍ରୀ ହେଇଥିବ। ବୁଝା ପଡ଼ୁଛି? ଏଠି କ'ଣ ଏଙ୍ଗେଲ ପି କେତେ ହେବ? 90 ଡିଗ୍ରୀ। ଏବଂ ଦେଖ, ଏ ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ ଏଇଟା, ତ ସେହିପରି ବି ବିନ୍ଦୁରେ ଏଇଟା ହେଉଛି ସ୍ପର୍ଶକ। ତାହେଲେ ସ୍ପର୍ଶକ ମିନ୍ସ କ'ଣ? ଏଗୁଡ଼ା ମଧ୍ୟ 90 ଡିଗ୍ରୀ ହେଇଥିବ। ମିନ୍ସ ଦେଖ, ଏଠାରେ ଏଇଟା ବି କେତେ ହେଇଥିବ? 90 ଡିଗ୍ରୀ ହିଁ ହେବ। ବୁଝା ପଡ଼ିଲା ନା? ମାନେ ଦେଖ, ଏଠାରେ କ'ଣ OAPB ଏସବୁ କେତେ ହେବ? ସବୁ କ'ଣ କେତେ? 90 ଡିଗ୍ରୀ ହିଁ ହେବ। ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କରିବା? ଏଠାରେ ଓ ବିନ୍ଦୁ ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଦେଖ, ଆମେ ସମଦ୍ୱିଖଣ୍ଡକ ଅଙ୍କନ କରୁଛେ, ମିନ୍ସ କ'ଣ? ଏଇଟା ଗୋଟେ ଲମ୍ବ ଅଙ୍କନ କଲେ, ମିନ୍ସ ଏଇଟା କେତେ ହେଇଥିବ? 90 ଡିଗ୍ରୀ ହିଁ ହେଇଥିବ। ବୁଝା ପଡ଼ିଲା? ତ ଫାଷ୍ଟ ଆମେ କ'ଣ କରିବା? ଓ କୁ କେନ୍ଦ୍ର ନେଇକି OA କିମ୍ବା OD କୁ ବ୍ୟାସାର୍ଦ୍ଧ ନେଇକି ଆମେ ଫାଷ୍ଟ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ଦେଖ, ଏଠି ଗୋଟେ ବୃତ୍ତ ଅଙ୍କନ କରିବା। ଠିକ୍ ଅଛି ନା? ତ ଏଠି ମୁଁ କ'ଣ କଲି? ଓ କୁ କେନ୍ଦ୍ର ନେଇକି OA କିମ୍ବା OD କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲି। ନେକ୍ସଟ କ'ଣ? ଏଇଟା ଆମର 90 ଡିଗ୍ରୀ ହେବାର ଅଛି। ମିନ୍ସ ଦେଖ, ଏଠି ଆମେ କ'ଣ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ, ମିନ୍ସ ଏଇଟା 90 ଡିଗ୍ରୀ ହିଁ ହେଇଥିବ। ତ ଆକୁ ଆମେ କ'ଣ କରିବା? ବଢ଼େଇ ଦେବା। ଠିକ୍ ଅଛି। ତାକୁ ଆମେ ନାଁ ଦେବା କ'ଣ? ବି ବୋଲି ନାଁ ଦେଇଦେବା। ମିନ୍ସ ଏଇଟା ତୁମର କେତେ ହେଇଥିବ? 90 ଡିଗ୍ରୀ ହିଁ ହେବ। ଠିକ୍ ଅଛି। ତ ନେକ୍ସଟ ଦେଖ, ତାହେଲେ ଏ ବିନ୍ଦୁ ପାଖରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିଦେବା ଆଉ ବି ବିନ୍ଦୁ ପାଖରେ ଗୋଟେ ସ୍ପର୍ଶକ ଆମେ ଅଙ୍କନ କରିଦେବା। ତ ବର୍ତ୍ତମାନ ଦେଖ, ଆମେ କ'ଣ ଏ ବିନ୍ଦୁ ପାଖରେ 90 ଡିଗ୍ରୀ ଅଙ୍କନ କରିବା, ମିନ୍ସ ଆମେ ଗୋଟେ ସ୍ପର୍ଶକ ଏଠି ଅଙ୍କନ କଲେ। ତ ସେହିପରି ନେକ୍ସଟ ବି ବିନ୍ଦୁ ପାଖରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା, ମାନେ ଏଠି ମଧ୍ୟ ଆମେ ସ୍ପର୍ଶକ ଅଙ୍କନ କରିଦେଲେ। ତାହେଲେ ଦେଖ, ଏଠାରେ କ'ଣ? ଏଠାରେ ଆମର ଏଇଟା ଏ ସ୍ପର୍ଶକ ଆସିଗଲା ଆଉ ଏ ସ୍ପର୍ଶକ ଆସିଗଲା। ନେକ୍ସଟ ଆମର କ'ଣ? QR ଦରକାର। ମିନ୍ସ ଦେଖ, ଆମେ କ'ଣ ବର୍ତ୍ତମାନ ଆମକୁ ଦରକାର? ଏଇଟା ଦରକାର। କ୍ୟୁ ଆଉ ଯେଉଁ ଆର୍ ରହିଲା, ଯଦି ଆମେ କ୍ୟୁ ଆଉ ଆର୍ ଯଦି ବିନ୍ଦୁ ପାଇଥାନ୍ତେ, ତାହେଲେ ଆମେ କ'ଣ ଆମେ ଅଙ୍କନ କରିଦେଇଥାନ୍ତେ। ତ କିନ୍ତୁ ଆମର କ'ଣ କ୍ୟୁ ଆଉ ଆର୍ ବିନ୍ଦୁ ନାହିଁ। ଦେଖ, ଆମର ବହିରେ ସୂଚନା ଦେଇଛି। ତ ଏଠାରେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର୍ଗତ କୋଣ ଗୁଡ଼ା କେତେ ଦେଇଛି? 90 ଡିଗ୍ରୀ ଗୋଟେ ଦେଇଛି, ଆଉ ଗୋଟେ 135, ଆଉ ଗୋଟେ ବି 135 ଦେଇଛି। ତାହେଲେ ଦେଖ, ଆମେ ଏଠି 135 କରିବା ବଦଳରେ ଆମେ କ'ଣ କରିବା? ଏଠି ଯେଉଁ ଆମେ 90 ଡିଗ୍ରୀ ଆମର ଯେଉଁ ଆସିଲା, ଏଇଟା ହେଉଛି 90 ଡିଗ୍ରୀ। ତ ଏ କୋଣକୁ ଆମେ କ'ଣ କରିବା? ଏଟାକୁ ସମଦ୍ୱିଖଣ୍ଡ କରିଦେବା। ମିନ୍ସ ଦେଖ, ଏଠାରେ ଏମିତି ଚାପ ଗୋଟେ ନେବା। ତ ନେକ୍ସଟ ଏଇଠୁ ଗୋଟେ ଚାପ ନେବା ଆଉ ଏଇଠୁ ଗୋଟେ ଆମେ ଚାପ ନେବା। ତାହେଲେ କ'ଣ ହେଲା? ଏ 90 ଡିଗ୍ରୀ ଆମେ କ'ଣ ଅଧା କରିଦେଲେ, ମିନ୍ସ ଦେଖ, ତୁମର ଏଇଟା ଗୋଟେ କୋଣ ଆସିଲା। ତ ଏଟାକୁ ଆମେ କ'ଣ କରିବା? ବ୍ୟାକ୍ ସାଇଡ଼୍ ଆମେ ବଢ଼େଇ ଦେବା। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି କ'ଣ ହେଲା? ବୃତ୍ତରେ ଏଇଠି ଗୋଟେ ଆମର ସ୍ପର୍ଶକ ଆସିବ। ଏଇ ଯେଉଁ ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ ଏଠି ଅଙ୍କନ କରିଦେବା। ଠିକ୍ ଅଛି ନା? ତାହେଲେ ଦେଖ, ଏଇଟା ସ୍ପର୍ଶକ ଅଙ୍କନ କରିବା, ମିନ୍ସ ତୁମର ଏମିତି ଗୋଟେ ସ୍ପର୍ଶକ ଆସିବ, ଯାହାଫଳରେ କ'ଣ ଆମର ପି, ଏଇଟା ହେଉଛି କ'ଣ କ୍ୟୁ ଆଉ ଏଇଟା ହେଉଛି ଆର୍। PQR ଗୋଟେ ବୃତ୍ତର ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତ ଏଠି ଆମର କ'ଣ ଯେଉଁ ସୂଚନାରେ ଦେଇଥିଲା, ତ ଏଠାରେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର୍ଗତ କୋଣର ପରିମାଣ କେତେ? 90, 135 ଆଉ 135। ମିନ୍ସ ଦେଖ, ଏଠାରେ ତିନୋଟି ବ୍ୟାସାର୍ଦ୍ଧ। ଦେଖ, ଏଠି ଓ ଏ ଗୋଟେ ବ୍ୟାସାର୍ଦ୍ଧ ଆଉ ଓ ବି ଗୋଟେ ବ୍ୟାସାର୍ଦ୍ଧ, ଆଉ କ'ଣ ଓ ଆକୁ ନାଁ ଦେଇଦେବା, ଏଇଟାକୁ ମନେକର ନାଁ ଦେବା କ'ଣ ଏ ବି, ଆକୁ ଆମେ ନାଁ ଦେଇଦେବା ସି ଦେଇଦେବା। ଠିକ୍ ଅଛି ନା? ତାହେଲେ ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଲା। ଆମେ ଏ ବିନ୍ଦୁ ପାଖରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କଲେ, ବି ବିନ୍ଦୁ ପାଖରେ ଗୋଟେ ସ୍ପର୍ଶକ ଆଉ ସି ବିନ୍ଦୁ ପାଖରେ ଗୋଟେ ସ୍ପର୍ଶକ ଅଙ୍କନ କଲେ, ଯାହାଫଳରେ ଆମର PQR ଗୋଟେ ବୃତ୍ତର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆସିଲା। ତାହେଲେ ଏଇଟା କ'ଣ ହେବ? ଏଇଟା 90 ଡିଗ୍ରୀ ହେଲା ଆଉ ଏଇଟା ଆମର କେତେ ହେଇଥିବ? 135 ହେଇଥିବ। ଆଉ ଏଇଟା ମଧ୍ୟ କ'ଣ 135 ହେଇଥିବ। ମିନ୍ସ ଦେଖ, 90, 135, 135 ଯଦି ମିଶାଇବ 360 ଆସିବ। ବୁଝା ପଡ଼ିଲା ନା? ତ ଏପରି ଭାବରେ ତୁମକୁ କରିବାକୁ ପଡ଼ିବ। ଦେଖ, ଏଠି ମୁଁ ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଫାଷ୍ଟ କ'ଣ ଦେଖ, ଏଠି AD ଅଙ୍କନ କର, ଯାହାର ଦୈର୍ଘ୍ୟ ହେଉଛି କେତେ? 8 ସେଣ୍ଟିମିଟର। ତ ଏଠି କ'ଣ ଫାଷ୍ଟ ଆମେ AD, ଦେଖ, AD ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେଲା କେତେ? 8 ସେଣ୍ଟିମିଟର। ନେକ୍ସଟ AD କୁ ସମଦ୍ୱିଖଣ୍ଡ କରି ଓ ଚିହ୍ନଟ କରିବା। ନେକ୍ସଟ ଆମେ କ'ଣ AD କୁ ଆମେ ସମଦ୍ୱିଖଣ୍ଡ କରିବା, କରିକି ଆମେ ଓ ବିନ୍ଦୁ କିମ୍ବା ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। ନେକ୍ସଟ ଓ କୁ କେନ୍ଦ୍ର କରି OA କୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ନେକ୍ସଟ କ'ଣ ଓ କୁ କେନ୍ଦ୍ର ନେବା ଆଉ OA କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲେ। ନେକ୍ସଟ AD ର ସମଦ୍ୱିଖଣ୍ଡକ ଲମ୍ବ ବୃତ୍ତକୁ ବି ବିନ୍ଦୁରେ ଛେଦ କରିବ। ନେକ୍ସଟ କ'ଣ ଦେଖ, ଆମେ ଯେଉଁ AD କୁ ଯେଉଁ ଆମେ ସମଦ୍ୱିଖଣ୍ଡ କରିଥିଲେ, ତ ଏଇ ଯେଉଁ ସମଦ୍ୱିଖଣ୍ଡକ ଲମ୍ବ ଆମେ ଉପରକୁ ବଢ଼େଇ ଦେବା, ମିନ୍ସ ତାହା ବୃତ୍ତକୁ ବି ବିନ୍ଦୁରେ ଏଠି ଛେଦ କରିବ। ନେକ୍ସଟ ଏଙ୍ଗେଲ ଏ ଓ ବି କୁ ସମଦ୍ୱିଖଣ୍ଡ କର, ଯାହା ବୃତ୍ତକୁ ସି ବିନ୍ଦୁରେ ଛେଦ କରିବ। ନେକ୍ସଟ ଆମେ କ'ଣ କରିବା? ଏ ଓ ବି, ଦେଖ, ଏଙ୍ଗେଲ ଏ ଓ ବି ମିନ୍ସ ଯେଉଁ ଆମର ଯେଉଁ 90 ଡିଗ୍ରୀ ଏଇଟା, ତ ଏଇଟାକୁ ଆମେ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ତ ଏ କୋଣକୁ ଆମେ ସମଦ୍ୱିଖଣ୍ଡ କରିଲେ, ତ କରିବାରୁ କ'ଣ ତାହା ଏଠାରେ ବୃତ୍ତକୁ ସି ବିନ୍ଦୁରେ ଛେଦ କରିବ। ନେକ୍ସଟ ଏ ବି ସି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରି ପି କ୍ୟୁ ଆର୍ ଆବଶ୍ୟକ ତ୍ରିଭୁଜ ସମ୍ପୂର୍ଣ୍ଣ କରିବା। ନେକ୍ସଟ ଆମେ କ'ଣ କରିବା? ଏ ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରି ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ସେହିପରି ବି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିକି ଆମେ ସ୍ପର୍ଶକ ଅଙ୍କନ କରିବା ଏବଂ ସି ବିନ୍ଦୁରେ ଆମେ 90 ଡିଗ୍ରୀ ଅଙ୍କନ କରିକି ଗୋଟେ ସ୍ପର୍ଶକ ଅଙ୍କନ କରିବା, ଯାହାଫଳରେ ଆମର ପି କ୍ୟୁ ଆର୍ ଏକ ଆବଶ୍ୟକୀୟ ତ୍ରିଭୁଜ, ମିନ୍ସ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆସିବ। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ କରିବା 10 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି? 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଭୂମି ବି ସି କେତେ? 7 ସେଣ୍ଟିମିଟର। ତ ଦେଖ, ଆମେ କ'ଣ କରିବା? ଗୋଟେ ବୃତ୍ତ ନେଇଯିବା। ତ ଏଇ ଯେଉଁ ବୃତ୍ତର ବ୍ୟାସ ହେଉଛି କେତେ? 9 ସେଣ୍ଟିମିଟର। ଏଠାରେ କ'ଣ ବ୍ୟାସ ହେଲା 9 ସେଣ୍ଟିମିଟର। ତ 9 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତରେ ଆମେ ଗୋଟେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ତ ଏଠି କ'ଣ କରିବା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା, ଯାହାର ଭୂମି ବି ସି କେତେ ଦେଇଛି? 7 ସେଣ୍ଟିମିଟର ଦେଇଛି। ମିନ୍ସ ଦେଖ, ଏଠାରେ ଭୂମି ଏଇଟା ହେଉଛି ବି ସି ନେଇଯିବା। ତ ଏଠି ଆମେ ଦେଖ ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ମିନ୍ସ ଏ ବି ସି, ଏ ବି ସି ଏକ କ'ଣ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା, ଯାହାର ଭୂମି ବି ସି ହେଉଛି କେତେ? 7 ସେଣ୍ଟିମିଟର ଏବଂ ଏ ବୃତ୍ତର ଏଠି ବ୍ୟାସ ଦେଇଛି କେତେ? 9 ସେଣ୍ଟିମିଟର ଦେଇଛି। ବୁଝା ପଡ଼ିଲା ନା? ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଠାରେ କ'ଣ ଆକୁ ନାଁ ଦେଇଦେବା ପି କ୍ୟୁ। ତ ଫାଷ୍ଟ ଆମେ ପି କ୍ୟୁ ନେଇଯିବା କେତେ? 9 ସେଣ୍ଟିମିଟର। ତ ଫାଷ୍ଟ ଦେଖ, ଏଠାରେ 9 ସେଣ୍ଟିମିଟର ଦୈର୍ଘ୍ୟ ନେଇଯିବା। ତ ଆକୁ ନାଁ ଦେଇଦେବା ପି ଆଉ କ୍ୟୁ। ନେକ୍ସଟ କ'ଣ? ପି କ୍ୟୁକୁ ଆମେ ସମଦ୍ୱିଖଣ୍ଡ କରିବା, ମାନେ ଦେଖ ଅଧାରୁ ଅଧିକ ନେବା। ତ ଏମିତି ଆମେ କ'ଣ ଚାପ ନେଇଯିବା, ମିନ୍ସ ଆମର ପି କ୍ୟୁର ଏଠି ସମଦ୍ୱିଖଣ୍ଡକ ଆସିଗଲା। ତାକୁ ନାଁ ଦେଇଦେବା କ'ଣ ଆମେ ଓ ବୋଲି ନାଁ ଦେଇଦେବା। ଠିକ୍ ଅଛି। ତାହେଲେ କ'ଣ ଓ କ୍ୟୁ କିମ୍ବା ଓ ପି କୁ ବ୍ୟାସାର୍ଦ୍ଧ ନେଇକି ଆମେ ଗୋଟେ ବୃତ୍ତ ଏଠି ଅଙ୍କନ କରିଦେବା। ଦେଖ, ଏଠି ଆମେ ଗୋଟେ ବୃତ୍ତ ଅଙ୍କନ କରିବା। ଠିକ୍ ଅଛି। ଦେଖ, ଏଠି ମୁଁ କ'ଣ କଲି? ଓ କୁ କେନ୍ଦ୍ର ନେଲି ଆଉ ଓ କ୍ୟୁ କିମ୍ବା ଓ ପି କୁ ବ୍ୟାସାର୍ଦ୍ଧ ନେଇକି ମୁଁ ଏଠି ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲି। ଠିକ୍ ଅଛି। ତ ନେକ୍ସଟ ତାହେଲେ ଏଠି ଆମେ କ'ଣ କରିବା? ଏ ବି ସି ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା, ଯାହାର ଏଠି ଭୂମି କ'ଣ ଦେଇଛି? 7 ସେଣ୍ଟିମିଟର ଦେଇଛି। ଦେଖ, ଏଠି ଆମର ଭୂମି ମିନ୍ସ କ'ଣ ତ୍ରିଭୁଜର ଭୂମି ହେଉଛି କେତେ? 7 ସେଣ୍ଟିମିଟର ଦେଲା। ତାହେଲେ ଆମେ କ'ଣ କରିବା? ବୃତ୍ତରେ ଆମେ 7 ସେଣ୍ଟିମିଟରର ଗୋଟେ ଜିଆ ନେବା। ମିନ୍ସ ଦେଖ, ଏଠାରେ ଦେଖ ବୃତ୍ତରେ ମନେକର ଏ ପାଖରେ ମୁଁ ଗୋଟେ ବିନ୍ଦୁ ନେଲି, ବି ନେଇଗଲି। ତାହେଲେ ଏଠି ବି ସି କେତେ ଦେଇଛି? 7 ସେଣ୍ଟିମିଟର। ତ ମୁଁ ରାଉଣ୍ଡରରେ କ'ଣ 7 ସେଣ୍ଟିମିଟର ଚାପ ମୁଁ ନେଇଯିବି ରାଉଣ୍ଡରରେ। ତ ନେଇକି ଏଠି ବି କୁ କେନ୍ଦ୍ର କରିକି ମୁଁ ଏଠି 7 ସେଣ୍ଟିମିଟର ଏଠି ଚାପ ଅଙ୍କନ କରିବି। ବୁଝା ପଡ଼ିଲା ନା? ତ ଆକୁ ନାଁ ଦେବି କ'ଣ? ସି ବୋଲି ନାଁ ଦେଇଦେବି। ମିନ୍ସ ଦେଖ, ଆମର ବି ସି ଏଠି ଆସିଲା। ତ ଏଠାରେ ବି ସି ହେଉଛି କ'ଣ ବୃତ୍ତର ଗୋଟେ ଜିଆ ହେଲା। ତାହେଲେ ନେକ୍ସଟ କ'ଣ ଏଠି ଏ ବି ସି ସମଦ୍ୱିବାହୁ ମାନେ ଆମେ କ'ଣ କରିବା? ଏଠାରେ ବି ସି କୁ ଆମେ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ଏଠି କ'ଣ କରିବା? ବି ସି ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା, ମିନ୍ସ ଅଧାରୁ ଅଧିକ ନେବା। ତ ତାହେଲେ କ'ଣ ଆମର ଏଠି ସମଦ୍ୱିଖଣ୍ଡକ ଆସିବ। ବୁଝା ପଡ଼ିଲା ନା? ଦେଖ, ଏଠି ଏମିତି ଏପରି ଭାବରେ ଗୋଟେ ସମଦ୍ୱିଖଣ୍ଡକ ଆସିବ। ତ ଏଇ ଯେଉଁ ବିନ୍ଦୁ ଆସିଲା ତାକୁ ଆମେ ପୁରା ଷ୍ଟ୍ରେଟ୍ରେ ଆମେ ଏମିତି ବଢ଼େଇ ଦେବା। ଠିକ୍ ଅଛି। ତ ବଢ଼େଇଲେ କ'ଣ ଏଠି ତୁମର ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ତାକୁ ନାଁ ଦେବ ଏ ବୋଲି ନାଁ ଦେବ। ବୁଝିବା ପଡ଼ିଲା? ତାହେଲେ କ'ଣ ହେବ? ଏଠାରେ ଏ ବି କୁ ଯୋଡ଼ିଦେବା ଆଉ ଏ ସି କୁ ଆମେ ଯୋଡ଼ିଦେବା। ମିନ୍ସ ତୁମର ଏଠି ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ହେବ। ତ ଏଠାରେ କ'ଣ ଏ ବି ବାହୁ ଯେତିକି ହେଇଥିବ ଏ ସି ବାହୁ ସେମ୍ ହିଁ ହେବ। ମିନ୍ସ ତୁମର ଏଠାରେ A B equal to A C ହେବ ଆଉ ଏ ବି ସି ଗୋଟିଏ କ'ଣ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଗଲା। ବୁଝା ପଡ଼ିଲା ନା? ଦେଖ, ଏଠି ମୁଁ ଅଙ୍କନ ପ୍ରଣାଳୀ ଲେଖିଦେଇଛି। ତ ଫାଷ୍ଟ କ'ଣ ଦେଖ, ପି କ୍ୟୁ ଅଙ୍କନ କରିବ, ଯାହାର ଦୈର୍ଘ୍ୟ ହେଉଛି କେତେ? 9 ସେଣ୍ଟିମିଟର। ତ ଫାଷ୍ଟ ଆମେ ପି କ୍ୟୁ ଅଙ୍କନ କଲେ, ଯାହାର ଦୈର୍ଘ୍ୟ କେତେ? 9 ସେଣ୍ଟିମିଟର। ନେକ୍ସଟ ପି କ୍ୟୁ କୁ ସମଦ୍ୱିଖଣ୍ଡ କରି ଓ ବିନ୍ଦୁ ଚିହ୍ନଟ କଲେ। ନେକ୍ସଟ ଆମେ କ'ଣ କଲେ? ପି କ୍ୟୁ କୁ ଆମେ ସମଦ୍ୱିଖଣ୍ଡ କଲେ, ଓ ବିନ୍ଦୁ ଆମେ ଚିହ୍ନଟ କରିଲେ। ନେକ୍ସଟ ଦେଖ, ଓ କୁ କେନ୍ଦ୍ର ନେଇ ଓ କ୍ୟୁ କିମ୍ବା ଓ ପି, ଓ କ୍ୟୁ ବା ଓ ପି। ଦେଖ, ଏଠି ଓ କ୍ୟୁ ବା ଓ ପି କୁ ବ୍ୟାସାର୍ଦ୍ଧ ନେଇକି ଆମେ ଏଠି ଗୋଟେ ବୃତ୍ତ ଏଠି ଅଙ୍କନ କରିଦେଲେ। ନେକ୍ସଟ ଦେଖ, ବୃତ୍ତର ଏକ ଜିଆ ବି ସି ଅଙ୍କନ କର, ଯାହାର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ନେକ୍ସଟ ଆମେ କ'ଣ କରିବା? ବୃତ୍ତରେ ଆମେ ଗୋଟେ ଜିଆ ଅଙ୍କନ କରିବା ବି ସି, ଯାହାର ଦୈର୍ଘ୍ୟ ହେଉଛି କେତେ? 7 ସେଣ୍ଟିମିଟର। ମିନ୍ସ ବି ବିନ୍ଦୁ ଆମେ ନେଇଯିବା। ତ ବି ରୁ ଆମେ ଚାପ ନେଇଯିବା 7 ସେଣ୍ଟିମିଟର। ତ ଏଠି କ'ଣ ବି ସି ହେଲା ବୃତ୍ତର ଗୋଟେ ଜିଆ। ତ ନେକ୍ସଟ ବି ସି କୁ ଆମେ କ'ଣ ସମଦ୍ୱିଖଣ୍ଡ କରିବା। ତ ସମଦ୍ୱିଖଣ୍ଡ କରିବା ମାନେ ତାହା ବୃତ୍ତକୁ ଏ ବିନ୍ଦୁରେ ଛେଦ କରିବ। ନେକ୍ସଟ ଏ ବି କୁ ଆମେ ଯୋଗ କରିବା ଆଉ ଏ ସି କୁ ଆମେ ଯୋଗ କରିଦେବା, ଯାହାଫଳରେ ଆମର କ'ଣ ଏ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଗଲା। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମର 10 ନମ୍ବର କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା 11 ନମ୍ବର। Thank you.